ତ ଗାଇସ୍, ଦେଖିପାରୁଥିବେ ମୁଁ ଏଥର ଭୋଗ ଖାଉଛି। ତମେ ତ କେବେ ଦେଖିନଥିବ କି ଖାଇନଥିବ।
କାରଣ ଆମ ସାଇକି ଆସିନା।
ବାସ୍।
ତ hi guys, welcome back to ମୋର ଆଉ ଗୋଟେ ଛୋଟ ଭିଡ଼ିଓକୁ।
ଗାଇସ୍, ନିଅନ୍ତୁ, ଖାଇ ଦିଅନ୍ତୁ।
ଧଡ଼ ଧଡ଼ ଗୋଟେ ଛୁଆର ଚପଲ ଚୋରି କରି ନେଇ ଆଇଲା। ଏବେ ଆସ ଆମେ ରଞ୍ଜିତ ଭାଇ କତିକି। ଓ ରଞ୍ଜିତ ଭାଇ, ଭାଇ କ'ଣ କରୁଛ? ପୁରା ଗାମୁଛା ବୟ ରଞ୍ଜିତ ନା କ'ଣ?
ଆଉ ଟିକେ ଆଗରୁ ଆସିଥାନ୍ତୁ, ପୁରା ସେଠି ପୂଜା କରିକି ଏମିତି ଦେଖେଇଥାନ୍ତୁ।
କୋଉଠି?
ମାଟିକି କତିରେ ଖାଲ କତିରେ ଏଟା।
ମୁଁ ବା ଗାଧଉଥିଲି ଭାଇ। ୟା ଭିତରେ ଆମର ଲାଇନଟା ପଳେଇଛି, ଇଲେକ୍ଟ୍ରିକ୍ ଚକ ତାଙ୍କର ତୁ ଲାଇନ୍ ପଳେଇଛି। ୟାକୁ ଭଡ଼ାରେ ଧରା ଆଜ୍ଞା ଆଣା ହେଇଛି, ବୁଲେଇବ ଚକା। ବୁଲାବେ ତୁ। ଇଲି, ଇଲି, ଇଲି। ତ ଚକା ସେ ମଙ୍କା କରିଦବ।
ଜୋର ବୁଲୁଛି। ଶୀଘ୍ର ଶୀଘ୍ର ହଲି ହଲି କରୁଛୁ।
ସୋ ଗାଇସ୍, ଏବେ ଆମେ ଆସିକି ପୁଣି ପହଞ୍ଚିଗଲୁ ଚନ୍ଦନ କ୍ଲଷ୍ଟର।
ଗୋଟେ କଥା କହି, ମୁଁ ଚୁଟି ନା, ମୁଁ ଚୁଟି ଏମିତି କହୁଛି ହେଇଯାଇଛି।
କେତେ ଦୁଃଖ। ଚାଲ ଗାମୁଛା ଦେଖିବା ଗାଇଜ। ଆମେ 5, 2, 4, 6 ଜଣ, 6 ଜଣ ଗାମୁଛା ଦେଖିବା ଗାଇଜ। ଚାଲ ଦେଖିବା କ'ଣ କେମିତି କ'ଣ ଗାମୁଛା ନେବେ। ଭାଇ, କିଏ ଗାମୁଛା ନେବ ନେଇଯା। ନବୁ ଗାମୁଛା? ଓ ଏମଏଲଏ, ଏମଏଲଏ ସାନ ଭାଇ ଭଳିଆ ଦେଖାଯାଉଛି।
ସୋରୁମ୍ ଯାଇଥିଲୁ ଆମେ କିଣାକିଣି କରିବା ପାଇଁ। ତାକୁ ଭିତରେ ଧଡ଼ ଧଡ଼ ଡାକିବ ବେଜି ଦେବ ଭାଇଟା ଆମର ତ, ତେଣୁ ତା ବାପା ନାଁ ଧରି ଡାକିନା।
କିଏ ଜାଣିଛି ସୋରୁମ୍ ଭିତରେ କିଏ କାହାକୁ ଡାକୁଛି ବୋଲି ନା କଣ?
ମୁଁ ତ ଡାକିନି, ଇଏ ଶୁଣିଲା ସେଇଟା କଥା ଆନା ହେଇଯିବ ଆଉ।
ଗାଇସ୍, ଆମେ ଏବେ ଆମ ଗାମୁଛା ନେଇକି ପଳେଇ ଆଇଛୁ। ମତେ କହୁଛନ୍ତି ଝାଟିଆ ବ୍ଲଗର। ଏଠୁ ସେ ମାନେ ସ୍ପ୍ରେ ନେଉଛନ୍ତି। ଏଇଠି ଆମ ଗାମୁଛା ଅଛି ଏଇ ଗାଡ଼ି ଭିତରେ।
ଫାଇନାଲି ଆମ ଝାଟି କ୍ୟାମେରା ବାହାର କରିକି।
କ'ଣ କହୁଛ ଭାଇ?
କ୍ୟାମେରା ବାହାର କରିକି ଆପଣ ଝାଟିଆ।
Thank you.
Welcome. ତ ଗାଇସ୍, ଆମ ଗାମୁଛା ଦେଖିଦିଅ।
ଆମ ଗାମୁଛା।
ଏଇ ଆଜି
ପୁରା ପାଟ ଧୋତି 60 ଟଙ୍କିଆ। ତ ଗାଇସ୍, ଆମ ସ୍ପ୍ରେ ପେଟି ପଳେଇ ଆଇଛି ଏଥର। ଧଡ଼ ଟେକି ପାରୁନାହିଁ ଭାଇ। ସ୍ପ୍ରେ ଆଣିଲ ଭାଇ? ସ୍ପ୍ରେ ଆଣିଲ? ଝାଟିଆ ଝାଟିଆ।
ଏଟାରେ ଆମେ ଦେଖା ହଉଛୁ, ଆମକୁ ଦେଖା ହଉନି, ତାକୁ କଣ ଦେଖିବ ଗୋଟେ? ଆମର କଣ ବାଳ ଅଛି? ଧଡ଼ ତ ନଣ୍ଡା ମୁଣ୍ଡଟା ଦେଖିଲୁ। ଏଇ ତ ନଣ୍ଡା ମୁଣ୍ଡ, ଏଇ ତ ତାଙ୍କର ଭାଇ ଯଦି ଦେଖା ହବ, ଦେଖା ହବ।
ଟେକ୍ନୋଲୋଜି।
ଭାଇ, ଆଦମପୁର ମନ୍ଦିର ଦେଖ।
ଭାଇ, ମୁଁ ଦେଖିନଥିଲି, ଆଜି ଫାଷ୍ଟ ଟାଇମ୍ ଦେଖୁଛି।
ତମେ ଓହ୍ଲେଇ ପଡ଼।
ଏଇ ତମେ ଏଠି ଓହ୍ଲେଇ ପଡ଼, ଏଇଠି ଦେଖୁଥା ବସିକି।
ଅନୁ କଣ ବାନ୍ଧି ଦେଇଛନ୍ତି ଜଞ୍ଜିରରେ।
ଗାଇସ୍, ଆମେ ବର୍ତ୍ତମାନ ଆମ ସାହି ଭିତରେ ଏଣ୍ଟର କରୁଛୁ। ଏଟା ଆମ ଶିବ ମନ୍ଦିର ଗେଟ୍।
ଆବେ, ତୁ କୋଉ ପେଟରେ ଆଇଛୁ? ଆବେ ଏ, ତୁ କୋଉ ପାଟିରୁ ଆଇଛୁ? ଭାଇ, ଏଠି ସବୁ ଗୋଟେ ଗୋଟେ ଏମଏଲଏ। ତୁ ଶଳା ଏମଏଲଏ ବାଁ ତଳେ ଦେଖାଯାଉଛୁ। ତ ଗାଇସ୍, ଆମ ଠାକୁର ଲୋଡ ହେଇଗଲେ, କିନ୍ତୁ ବାଜିବ ଉପରେ।
ଠାକୁର ଆମ ଯାଉଛନ୍ତି, କିନ୍ତୁ ଠାକୁର ଆସି ଗଛର ଉପରେ ବାଉଁଶ ବାଜିଲେ ଲିଚୁରେ। ଏଇ ଆମର ଭାଇ ଖେଲା। ଇଏ ଶଳାଟାକୁ ସକାଳୁ କହିଲେଣି ଖୋଲିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଖୋଲୁନି।
ମୁଁ ଝାଟିଆ।
ଏବେ ଆମ ଠାକୁର ବି ବାହାରି ଯାଇଛନ୍ତି ଏଠୁ, କିନ୍ତୁ ଆଗରେ ବି ସେ ବାଉଁଶ ଆହୁରି ଅଛି। ଇଏ ବାଉଁଶ ବି ଆହୁରି ଅଛି, ଏଥିରେ ବି ବାଜିବ। ତ ଗାଈ ଦେଖିପାରୁଥିବେ, ଏବେ ଆମ ଠାକୁର ଭିତରୁ ବି ବାହାରି ଯାଇଛନ୍ତି। ବହୁତ କଷ୍ଟରେ ବାହାରିଲେ। ସବୁ ବାଉଁଶ ଖୋଲିଲା ପରେ ବି ଠାକୁର ବାହାରିଛନ୍ତି।
କଣ କହୁଛୁ ଦାଦୁ? ଦାଦୁ ଆମର ଏତେ ଦିନ ପରେ ପଳେଇ ଆଇଛି ଏଠିକି। କଣ କହୁଛୁ, ଭସାଣି କେମିତି ଲାଗୁଛି?
ଭଲ।
ସେଠି ଆମର ସେପଟେ ପିଲାମାନେ ନାଚୁଛନ୍ତି, ଏଠି ଆମର ଠାକୁର ବସା ହଉଛି। ଠାକୁର ଭସାଣି ଷ୍ଟାର୍ଟ ହେଇଗଲା। ଚାଲ ଧର ଧର ଚାଲ ଧର।
ଏ ବିଷ୍ଣୁ ଧାବେ ଟିକେ। ऐसे कैसे ऐसे। ଜୟ ଜଗନ୍ନାଥ।
ଭାଇ, ଭସାଣି ଦେଲା କେମିତି ଲାଗିଲା?
ଭାଇ, ମେଢ଼ ଏ ବର୍ଷ ରହିଗଲା ଗାଡ଼ିରେ।
ବାବା।
କାଟିକି ଫୋପାଡ଼ିଦେଲେ।
ଆରଥର ଯେମିତି କାଟିଥିଲେ କାଟିଲେ, କିନ୍ତୁ ତଥାପି ମେଢ଼ ସବୁ ଫୋପାଡ଼ି ଦେଇଥିଲେ। ରଞ୍ଜିତ, ଭୋଗ ସରିଗଲା। ଆବେ ରଞ୍ଜିତ ଆକୁ ପାଇକି ଆଣିଥିଲେ ବୋଲି ଆକୁ ଭୋଗ ଦଉନାହାନ୍ତି।
ବୁଢୀ ଚିରିଗଲା ଭାଇ।
ଭୋଗ ଖାଇଲା ଭାଇ, ପୁରା ଭୋଗ ଦିଆ ଯାର ଭସାଣି ପରେ ଭୋଗ ଦିଆହଉଛି।
ଠିକ ଅଛି।
ଠିକ ଅଛି, ଭଲ କଥା।
ନିଅ ନିଅ ନିଅ, ଭୋଗ ନିଅ, ଭୋଗ ନିଅ।
ଗୋଟେ ହାତ।
ଗୋଟେ ହାତ। ବର୍ଷକ ଥରେ ଖାଇଦିଅ।
ହଁ, ଚାଲ ଗାଇସ୍, ଭୋଗ ଖାଇଦେବା। ଭୋଗ ଖାଇଦିଅ ଗାଇସ୍, ଖାଇଦିଅ ଭୋଗ ଗାଇସ୍। ଇଏ ଦିଟା ଖାଇଦେଲେ ତ ଏଇ ମାଇକି ବାଲା ପାଇଁ ଆଜି ଅତି କମରେ କେତେଟା ମାଂସ ପଡ଼ା ହେଇଛି? କେତେଟା ମାଂସ ପଡ଼ା ହେଇଛି?
10ଟା।
10ଟା ମାଂସ ପଡ଼ା ହେଇଛି। ସେ ପୁଣି ଦିଟା ଲୋକ ତା କପଡ଼ା ଟେକିଛନ୍ତି ଖାଲି।
ଗାଡି ଏପଟେ ଯିବ ନାହିଁ। ମୁଁ ଆସେ, ଭୋଗ ଖାଇମି।
ଭାଇ, ମେଢ ଟେକି ନେଇଗଲେ, ଠାକୁର ନାହାନ୍ତି। ଏଇଟା ୟାରି ପାଇଁ। ତ ଗାଇସ୍, ଆମର ଏବେ ଭୋଗ ବଣ୍ଟା ଚାଲିଛି, ଠାକୁର ଭସାଣି ସରିଗଲା। ଯାହାକୁ ଭିଡ଼ିଓ ଭଲ ଲାଗିଛି,
ତ ଗାଈ ଦେଖିପାରୁଥିବେ, ମୁଁ ଏଥର ଭୋଗ ଖାଉଛି। ତମେ ତ କେବେ ଦେଖିନଥିବ କି ଖାଇନଥିବ।
କାରଣ ଆମ ସାହିକି ଆସିନା।
ବାସ୍।
ଯାହାକୁ ଭିଡ଼ିଓଟି ଭଲ ଲାଗିଛି,
ସେ ଲାଇକ୍ କରିବ, ସବସ୍କ୍ରାଇବ କରିବ।
ସେୟାର କରିବ, ଆଉ ୟାର ଯାହା କରିବା କଥା କରିଦବ। ବାଏ।